9 ମାସ ପରେ ସ୍କୁଲ ଗଲେ ଛାତ୍ରଛାତ୍ରୀ, ବାଜିଲା ସ୍କୁଲ ବେଲ୍। ଦେଖିବା ସମ୍ପର୍କିତ ଖବର। ଆଜି ଖୋଲିଲା ସ୍କୁଲ। ଦୀର୍ଘ ଦିନର ଛୁଟି ପରେ ସ୍କୁଲ ଖୋଲିଥିବାରୁ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଅନଲାଇନ୍ ଛାଡ଼ି ଅଫଲାଇନ୍ରେ ପିଲାମାନେ ପାଠ ପଢ଼ିବେ। ଦଶମ ଆଉ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ସ୍କୁଲ ଯାଇଛନ୍ତି। ସ୍କୁଲରେ ଛାତ୍ରଛାତ୍ରୀମାନେ ସାମାଜିକ ଦୂରତା ରକ୍ଷା କରୁଛନ୍ତି କି ନାହିଁ, ସେଥିପ୍ରତି ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଧ୍ୟାନ ଦେଉଛନ୍ତି। ସ୍କୁଲ ପରିସର ଓ କ୍ଲାସରୁମ୍ ସାନିଟାଇଜ୍ କରାଯାଇଛି। ସ୍କୁଲରେ ଛାତ୍ରଛାତ୍ରୀ ପ୍ରବେଶ କରିବା ସମୟରେ ହାତ ସାନିଟାଇଜ୍ କରିବା ଏ ଗୋଟିଏ ବାଧ୍ୟତାମୂଳକ ବ୍ୟବସ୍ଥା କରାଯାଇଛି। ଏଥିଲାଗି ଜଣେ ଶିକ୍ଷକ ସ୍କୁଲ ଗେଟ୍ ପାଖରେ ମଧ୍ୟ ରହୁଛନ୍ତି। କ୍ଲାସରୁମ୍କୁ ପଶିବା ସମୟରେ ମଧ୍ୟ ଜଣେ ଶିକ୍ଷକ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ହାତ ସାନିଟାଇଜ୍ କରି ଭିତରକୁ ଛାଡ଼ୁଛନ୍ତି। କ୍ଲାସ୍ ଭିତରେ 5 ଫୁଟ ଦୂରତାରେ ଛାତ୍ରଛାତ୍ରୀ ବସିବାକୁ ବ୍ୟବସ୍ଥା କରାଯାଇଛି। ଗୋଟିଏ କ୍ଲାସ୍ରେ 20 ଜଣ ଛାତ୍ରଛାତ୍ରୀ ବସିପାରୁଛନ୍ତି। ରାଜ୍ୟରେ 10,018ଟି ସ୍କୁଲ ରହିଛି। ସେଥିଭିତରୁ 8,000 ସରକାରୀ ଏବଂ 2018ଟି ବେସରକାରୀ ସ୍କୁଲ। ଏସବୁ ସ୍କୁଲରେ ଏସ୍ଓପି ଅନୁଯାୟୀ ବ୍ୟବସ୍ଥା ହୋଇଛି କି ନାହିଁ, ତାର ଅନୁଧ୍ୟାନ କରିବା ପାଇଁ ସବୁ ଜିଲ୍ଲା ପାଇଁ ଜଣେ ଲେଖାଏଁ ନୋଡାଲ ଅଫିସର ମଧ୍ୟ ନିଯୁକ୍ତ କରାଯାଇଛି। ଦଶମ ଓ ଦ୍ୱାଦଶ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରିବାକୁ ଶିକ୍ଷକଙ୍କୁ 100 ଦିନର ଟାର୍ଗେଟ୍ ଦିଆଯାଇଛି। ବର୍ଷକର କୋର୍ସ ଏହି ସମୟ ଭିତରେ ଶେଷ କରି ପରୀକ୍ଷା ପାଇଁ ପିଲାମାନଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ। ଆଜି 9 ମାସର ବ୍ୟବଧାନ ପରେ ବା ଦୀର୍ଘ 9 ମାସ ପରେ ଆଜି ପ୍ରଥମ ଥର ପାଇଁ ପିଲାମାନେ ସ୍କୁଲ ଯାଇଛନ୍ତି। ନିଶ୍ଚିତ ଭାବେ ସେମାନଙ୍କର ଭିତରେ ଯେଉଁ ଗୋଟେ ପ୍ରକାର ଏ ସମୟ ଭିତରେ ଗୋଟେ ମାନସିକ ସ୍ଥିତିରେ ଅନେକ ପ୍ରକାର ପ୍ରଭାବ ମଧ୍ୟ ପଡ଼ିଥିଲା। ତ ଆଜି ଯେତେବେଳେ ସ୍କୁଲ ଯାଉଛନ୍ତି, ନିଶ୍ଚିତ ଭାବେ ସେ ସବୁ ବ୍ୟବସ୍ଥା ଭିତରେ ସବୁକିଛି ଠିକ୍ ମାନେ ମାଧ୍ୟମରେ ସବୁକିଛି ଦୂର ହୋଇପାରିବ। ପିଲାମାନେ ସିଧାସଳଖ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ ବା ସିଧାସଳଖ ପ୍ରତ୍ୟକ୍ଷ ଭାବେ ପାଠପଢ଼ାର ସୁଯୋଗ ପାଇବେ ଏବଂ ଯେଉଁ ମାନସିକ ସ୍ଥିତିରେ ସେମାନେ ଥିଲେ, ପ୍ରକୃତରେ କେମିତି ପାଠ ପଢ଼ିବେ, କ'ଣ ହେଇପାରିବ, ଅନେକ ଦ୍ୱନ୍ଦ୍ୱ, ଅନେକ ପ୍ରକାର ଡାଉଟ୍ ବା ତାଙ୍କର ଯେଉଁ ପାଠ ବୁଝିପାରୁନଥିଲେ, ସେସବୁକୁ ମଧ୍ୟ ସେମାନେ ମୁଣ୍ଡ ଭିତରେ ନିଶ୍ଚିତ ଭାବେ ଗୋଟେ ଜମାଟ ବାନ୍ଧିଥିବ। ତ ଆଜି ସେସବୁ ପ୍ରାୟ ଗୋଟେ ପ୍ରକାର ପ୍ରସ୍ତୁତି ଆଧାରରେ କୁହାଯାଇପାରିବ। ଆଜିଠାରୁ ସେସବୁ ପ୍ରକ୍ରିୟାର ସମାଧାନ ଘଟିବ। ପିଲାମାନେ ସିଧାସଳଖ ପ୍ରଶ୍ନ ପଚାରିପାରିବେ ଏବଂ ପ୍ରଶ୍ନର ଯେଉଁ ଉତ୍ତର ତାକୁ ମଧ୍ୟ ଶିକ୍ଷକଙ୍କ ଠାରୁ ସିଧାସଳଖ ବୁଝିପାରିବେ। ଅନଲାଇନରେ ଅନେକ କିଛି ଅସୁବିଧା ରହୁଥିଲା, କେତେବେଳେ ନେଟୱାର୍କ ପ୍ରୋବ୍ଲେମ୍ ରହୁଥିଲା, ତ କେତେବେଳେ ଏକ୍ଜାକ୍ଟଲି ଶିକ୍ଷକମାନେ ଯାହା କହୁଥିଲେ ପିଲାମାନେ ଶୁଣିବା ମଧ୍ୟ ସମ୍ଭବପର ହେଉନଥିଲା ଏବଂ ଆଉ ଥରେ ପଚାରିବା, ଆଉ ଥରେ ତାକୁ ବୁଝି ନେବା, ଏସବୁ ଟିକେ ଜଟିଳ ବ୍ୟାପାର ରହୁଥିଲା। ତ ବର୍ତ୍ତମାନ ଏସବୁ ଅସୁବିଧା ଆଉ ନାହିଁ। ପିଲାମାନେ ସିଧାସଳଖ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାମ୍ନାରେ ବସିକି ପାଠକୁ ବୁଝିପାରିବେ ଏବଂ ସବୁଠୁ ବଡ଼ କଥା ହେଉଛି ଏ 100 ଦିନର ବ୍ୟବଧାନ। ଏ 100 ଦିନ ଭିତରେ ପିଲାମାନଙ୍କୁ ପାଠ ପଢ଼ିବାକୁ ପଡ଼ିବ, ନିଜର ଯେଉଁ କୋର୍ସ ରହିଛି ତାକୁ ସାରିବାକୁ ପଡ଼ିବ ଏବଂ ତାପରେ ପରୀକ୍ଷା ରେ ସାମ୍ନା କରିବାକୁ ପଡ଼ିବ ବା ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଏସବୁ ବ୍ୟବସ୍ଥାକୁ ବେଶ ଯତ୍ନର ସହିତ କରାଯାଉଛି। ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଉଛି। ସ୍କୁଲରେ କିଭଳି ଭାବେ ସାନିଟାଇଜେସନ୍ କରାଯାଇଛି ତା ମଧ୍ୟ ତଦାରଖ କରାଯାଉଛି। ନୋଡାଲ ଅଫିସରମାନେ ନିଯୁକ୍ତ ହୋଇଛନ୍ତି, ସେମାନେ ମଧ୍ୟ ଦେଖି ନେଉଛନ୍ତି ଯେ ବ୍ୟବସ୍ଥା କ'ଣ ରହିଛି ପିଲାମାନଙ୍କ ପାଇଁ ଏବଂ ଭିତରେ କି ପ୍ରକାର ବନ୍ଦୋବସ୍ତ କରାଯାଇଛି, ବିଶେଷ କରିକି ସ୍କୁଲ ପକ୍ଷରୁ, କାରଣ ଗୁରୁ ଦାୟିତ୍ୱ ଦିଆଯାଉଛି ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନଙ୍କୁ। ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି ଦେବୀପ୍ରସାଦ ମହାନ୍ତି। ଦେବୀପ୍ରସାଦ, କ'ଣ ଏକ୍ଜାକ୍ଟ ସ୍ଥିତି ମୁଁ ଟିକେ ଜାଣିବାକୁ ଚାହୁଁଛି ଆପଣଙ୍କଠାରୁ।
କଟକର ଇଏ ହେଉଛି ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖୁଛନ୍ତି, ଶତାଧିକ ସଂଖ୍ୟକ ଛାତ୍ରଛାତ୍ରୀ ସ୍କୁଲ ଭିତରକୁ ପ୍ରବେଶ କରିସାରିଲେଣି ଏବଂ ପ୍ରତ୍ୟେକଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ବିଶେଷ କରି ପିଲାମାନଙ୍କ ଭିତରେ ଗୋଟେ ବହୁତ ବଡ଼ ଖୁସି ରହିଛି ଯେ 9 ମାସର ବ୍ୟବଧାନ ପରେ ତାଙ୍କର ସ୍କୁଲ ଖୋଲୁଛି ଏବଂ ସେମାନେ ପୁଣି ଥରେ କ୍ଲାସ୍ କରିବେ। ଅତି କମ୍ରେ ନିଜ ନିଜର ଯେଉଁମାନେ ରହିଲେ ସାଙ୍ଗ ପରିଚିତ, ସେମାନଙ୍କର ମୁହଁ ତ ଥରେ ଦେଖିପାରିବେ। ଏଇଟା ଗୋଟେ ବହୁତ ବଡ଼ ଖୁସି। ଯେଉଁ ବ୍ୟବସ୍ଥା ରହିଛି, ବ୍ୟବସ୍ଥା ଆମେ ଆପଣଙ୍କୁ ଦେଖାଉଛୁ। ଏଇଠି ଦେଖୁଥିବେ ସାନିଟାଇଜର ରହିଛି ଏବଂ ଥର୍ମାଲ ସ୍କାନର ମଧ୍ୟ ରହିଛି ପାଖରେ। ଯେତେବେଳେ କୌଣସି ପିଲା ବା ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ବା କର୍ମଚାରୀ ଯେତେବେଳେ ସ୍କୁଲକୁ ଆସୁଛନ୍ତି, ଏ ସମସ୍ତଙ୍କର ଏଇସବୁ ଯାହା ଯାହା ଆବଶ୍ୟକତା ରହିଛି ସେସବୁକୁ ପୂରଣ କରାଯାଉଛି ଏବଂ ନିଜେ ପ୍ରଧାନ ଶିକ୍ଷକ ମଧ୍ୟ ଏଠାରେ ଉପସ୍ଥିତ ରହି ଦେଖୁଥିବେ ପିଲାମାନେ ବର୍ତ୍ତମାନ କେମିତି ସ୍କୁଲକୁ ପ୍ରବେଶ କରୁଛନ୍ତି ଏବଂ ତା ପାଇଁ ଯେଉଁ SOP ଜାରି କରାଯାଇଛି ତାକୁ କେମିତି କଡ଼ାକଡ଼ି ଭାବରେ ପାଳନ କରାଯାଉଛି।
ପ୍ରଧାନ ଶିକ୍ଷକ ଆମ ସହିତ ରହିଛନ୍ତି ଦିଲ୍ଲୀପ କୁମାର ବେହେରା, ତାଙ୍କ ସହିତ ଆଲୋଚନା କରିବା। ଦିଲ୍ଲୀପ ବାବୁ, ସ୍ୱାଗତ କରୁଛୁ। ବହୁତ ବଡ଼ ଟାସ୍କ ବର୍ତ୍ତମାନ ଆପଣଙ୍କ କାନ୍ଧରେ। ପିଲାମାନେ ଆସିବେ, ପାଠ ପଢ଼ିବେ ଏବଂ ସୁରକ୍ଷିତ ଢଙ୍ଗରେ ଘରକୁ ଫେରିବେ। କ'ଣ ସେଥିପାଇଁ ଆପଣ ପ୍ରସ୍ତୁତି କରିଛନ୍ତି?
ନା, ଇଏ ତ ଟ୍ୟାକ୍ସ ନୁହଁ, ଆମର କର୍ତ୍ତବ୍ୟ ମଧ୍ୟ। ଆମର ସରକାରଙ୍କର, ଓଡ଼ିଶା ସରକାରଙ୍କର ସମସ୍ତ ଏସଓପିକି ମାନିକି ଯାହା ଯାହା କରଣୀୟ ସବୁ ଆମେ କରିବା ପାଇଁ ପ୍ରୟାସ କରିଛୁ, ଆଉ ସବୁ ବି ହେଇଛି। ଆପଣମାନେ ଦେଖୁଛନ୍ତି, ପିଲାମାନଙ୍କର ଉତ୍ସାହ ଦେଖୁଛନ୍ତି, ଅଭିଭାବକଙ୍କର ଉତ୍ସାହ ଦେଖୁଛନ୍ତି। ତେଣୁ ଆମର ଆଜି 100% ପିଲା ଉପସ୍ଥିତ ରହିବେ, ଆଉ ଗାର୍ଡ଼ିଆନମାନଙ୍କର କଣ୍ଟେଷ୍ଟ କନସେଣ୍ଟ ବି ଆସିଛି ଆମ ପାଇଁ।
ତ ଯେତେବେଳେ ପିଲାମାନଙ୍କର ଯେଉଁ ଆଟେଣ୍ଡାନ୍ସ ରହିବ ସ୍କୁଲରେ, ତାକୁ କେମିତି ବ୍ୟବସ୍ଥିତ ଢଙ୍ଗରେ ଆପଣ ମେଣ୍ଟେନ୍ କରିବେ? ଅର୍ଥାତ୍ ପିଲାମାନେ ବସିବେ ଏବଂ ବସିବା ସହିତ ପୁଣି ବର୍ତ୍ତମାନ ବି ଆମେ ଆପଣଙ୍କୁ ଟିକେ ଦୃଶ୍ୟ ଦେଖାଉଛୁ, ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସ୍କୁଲକୁ ଏଣ୍ଟ୍ରି କରୁଛନ୍ତି। ଯେଉଁ ସରକାରୀ ଗାଇଡ଼ଲାଇନ୍ ରହିଛି ସେ ସବୁକୁ କେମିତି ସଠିକ୍ ଢଙ୍ଗରେ ପାଳନ କରାଯାଉଛି, ଇଏ ହେଉଛି ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲର ଦୃଶ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଯେହେତୁ ପ୍ରାୟ ସଂଖ୍ୟକ ଛାତ୍ରଛାତ୍ରୀମାନେ ସ୍କୁଲ ଭିତରେ ପ୍ରବେଶ କରିସାରିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାଟା ହୁଏତ ସମ୍ଭବ ହେଉନାହିଁ। ପ୍ରଧାନ ଶିକ୍ଷକ ନିଜେ ଆମକୁ ଏ ସମ୍ପର୍କରେ କହିବେ, ପିଲାମାନେ କେମିତି ବସିବେ, ପୁଣି ଯେଉଁ ଖେଳ ଛୁଟି ବୋଲି ରହିଛି ସେଇଟା, ପିଲାମାନେ ଖାଇବେ, ଏଇ ଯେଉଁ ଲମ୍ବା ସମୟ ତକ ଏସବୁ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ପିଲା ଏଣ୍ଟ୍ରି କରିବା ପୂର୍ବରୁ କ୍ଲାସ୍ ରୁମ୍ରେ ଆମର ଶିକ୍ଷକମାନେ ପହଞ୍ଚିଛନ୍ତି, ଉପସ୍ଥିତ ଅଛନ୍ତି କ୍ଲାସ୍ରେ। ତାଙ୍କର ରୋଲ୍ ନମ୍ବର ଅନୁସାରେ ଆମେ ବସେଇଛୁ। ଗୋଟିଏ କ୍ଲାସ୍ ରୁମ୍ରେ ସର୍ବାଧିକ 25 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଗୋଟେ ଜାଗାରେ ଯେଉଁ ଛାତ୍ରଟି ଆଜି ଯେଉଁ ଜାଗାରେ ବସିଛି, କାଲି ସେ ସେଇ ଜାଗାରେ ବସିବ, ତାର ସିଟ୍ରେ ହିଁ ବସିବ। ପିଲାମାନଙ୍କୁ ପାଣି, ଟିଫିନ୍, ତାଙ୍କର ଯାହା ଯାହା ଆବଶ୍ୟକ ଉପକରଣ ସେମାନେ ଘରୁ ଆଣିବା ପାଇଁ ହିଁ ଆମେ ତାଙ୍କୁ ବ୍ୟବସ୍ଥା କରୁଛୁ ବା ତାଙ୍କୁ ସେଇ ଅନୁସାରେ ଗାଇଡ଼ କରିଛୁ।
ପ୍ରଧାନ ଶିକ୍ଷକ ତାଙ୍କର ମତ ଦେଉଥିଲେ। ଆମେ ଜଣେ ଛାତ୍ରଙ୍କ ସହିତ ଟିକେ କଥା ହେବାକୁ ଚେଷ୍ଟା କରିବା। ବର୍ତ୍ତମାନ ତାଙ୍କର ଯେଉଁ ଫର୍ମାଲିଟିଜ୍ ଗୁଡ଼ିକ ରହିଛି, ଥର୍ମାଲ ସ୍କାନର ରହିଛି ଏବଂ ହାତକୁ ସାନିଟାଇଜ୍ କରିବେ, ତାପରେ ହୁଏତ ଚେଷ୍ଟା କରିବା ତାଙ୍କର ଟିକେ ମତାମତ ନେବା ଲାଗି। ବାବା, ଟିକେ ଆମ ଆଡ଼କୁ ଟିକେ ବୁଲିଯାଅ। ଏତେ ଦିନ ପରେ ସ୍କୁଲକୁ ଆସୁଛ, ନିଜର ଟିକେ ଅନୁଭୂତି କୁହ। ଖୁସି କେତେ ଅଛ ନା ନାଇଁ ଭୟ ଅଛି?
ସାର୍, ଖୁସି ଲାଗୁଛି। ପଢ଼ିବା ଏତେ ଦିନ ହେଲା ବନ୍ଦ ଥିଲା, ଯେହେତୁ ସ୍କୁଲ ଆସିପାରୁନଥିଲୁ। ଘରେ ଏତେ ବି ନଥିଲା, ସ୍କୁଲ ଆସିଲେ ଟିକେ ମନ ଲାଗିବ ପଢ଼ିବା ପାଇଁ।
ଗୋଟେ ବହୁତ କମ୍ ସମୟ ହାତରେ 100 ଦିନର କ୍ଲାସ୍ ଆଉ ମାଟ୍ରିକ ପରୀକ୍ଷା ଦେବ, ମେଣ୍ଟାଲି ପ୍ରିପେୟାର?
Yes.
ତ ଇଏ ଥିଲା ଜଣେ ଛାତ୍ରଙ୍କର ପ୍ରତିକ୍ରିୟା।
ନିଶ୍ଚିତ ଭାବେ ଦେବପ୍ରସାଦ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଆପଣ ଶୁଣୁଥିଲେ। ପ୍ରଧାନ ଶିକ୍ଷକଙ୍କ
ଆହୁରି ଅଧିକ ପ୍ରତିକ୍ରିୟା, ଆହୁରି ଅଧିକ ସ୍ଥିତି ଜାଣିବାକୁ ମଧ୍ୟ ଚେଷ୍ଟା କରିବା। କଟକ ବୋର୍ଡ ହାଇସ୍କୁଲରୁ ଆପଣ ଉପସ୍ଥିତ ଥିଲେ, ଆମ ସହିତ ମଧ୍ୟ ଆ ଭିତରେ ଯୋଡ଼ି ହୋଇସାରିଛନ୍ତି ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ ଏବଂ ଭୁବନେଶ୍ୱରରୁ ଆଲୋକ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ମୁଁ ପ୍ରାଥମିକ ଭାବେ ଆଲୋକ, ଆପଣଙ୍କର ଟିକେ ପ୍ରତିକ୍ରିୟା ଚାହୁଁଛି। ଭୁବନେଶ୍ୱରର ସ୍ଥିତି କ'ଣ? ଭୁବନେଶ୍ୱରରେ କିଭଳି ଭାବେ ସ୍କୁଲ ଖୋଲିଲା ପରେ ଉତ୍ସାହ ଦେଖିବାକୁ ମିଳିଛି, କ'ଣ ଏକ୍ଜାକ୍ଟ ସ୍ଥିତି ରହିଛି, ମୁଁ ଟିକେ ଭୁବନେଶ୍ୱର ଜାଣିବାକୁ ଚାହୁଁଛି।
ଶିବସ, ଦେଖନ୍ତୁ, 10 ମାସର ବ୍ୟବଧାନ ପରେ କରୋନା କଟକଣା ଭିତରେ ଆଉ 30% ହ୍ରାସ ସିଲାବସ୍, କମ୍ ସିଲାବସ୍ରେ 100 ଦିନ ଭିତରେ ନିଜକୁ ପ୍ରସ୍ତୁତ ହେବେ ଛାତ୍ରଛାତ୍ରୀ। କିନ୍ତୁ ମେଟ୍ରିକ ପରୀକ୍ଷା ଜୀବନର ଗୋଟିଏ ମୁଖ୍ୟ ପରୀକ୍ଷା ଥାଏ, ସୋପାନ ଥାଏ।
ଆଲୋକ, ସ୍ଥିତି ଆପଣ ବୟାନ କରନ୍ତୁ।
ସେଥିପାଇଁ 100 ଦିନର ଚ୍ୟାଲେଞ୍ଜ ଭିତରେ ପାଠ
ଆଲୋକ, ସ୍ଥିତି କ'ଣ ରହିଛି ଏକ୍ଜାକ୍ଟ? କେଉଁ ସ୍କୁଲ ସାମ୍ନାରେ ଆପଣ ଅଛନ୍ତି, ସେଠି କିଭଳି ବନ୍ଦୋବସ୍ତ କରାଯାଇଛି, ଏ ବ୍ୟବସ୍ଥା ଆମେ ଅଲରେଡ଼ି ସାମ୍ନାକୁ ଆଣିସାରିଛେ। ମୁଁ ଟିକେ ଏକ୍ଜାକ୍ଟ ସ୍ଥିତି ଜାଣିବାକୁ ଚାହୁଁଛି।
ଦେଖନ୍ତୁ ଶିବତ୍ସ, ଆମେ ଅଛୁ ଭୁବନେଶ୍ୱର ୟୁନିଟ୍ 1 ହାଇସ୍କୁଲ ପରିସରରେ। ବର୍ତ୍ତମାନ ସ୍କୁଲର ଘଣ୍ଟି ତ ବାଜି ସାରିଛି, ପିଲାମାନେ ଛାତ୍ରଛାତ୍ରୀମାନେ ସ୍କୁଲର ଯେଉଁ କ୍ଲାସରୁମ୍ ଭିତରକୁ ପ୍ରବେଶ କରି ସାରିଛନ୍ତି। ଆଉ କିଛି ମଧ୍ୟ ପିଲା ଆସୁଛନ୍ତି, ଯେଉଁମାନେ ଟିକେ ବିଳମ୍ବରେ ଆସୁଛନ୍ତି, ଯେହେତୁ ପ୍ରଥମ ଦିନ ରହିଛି, ଦୀର୍ଘ ମାସ ପରେ ସ୍କୁଲ ଖୋଲିଛି, ସେଥିପାଇଁ ପିଲାମାନେ ବର୍ତ୍ତମାନ ବି ଆଉ କିଛି ପିଲା ମଧ୍ୟ ପ୍ରବେଶ କରିଛନ୍ତି। ଯେଉଁମାନେ ପ୍ରବେଶ କରିଛନ୍ତି ଦେଖିପାରୁଥିବେ, କ୍ଲାସରୁମ୍ ଯେଉଁ ରହିଛି ସ୍କୁଲର ବାହାରେ ସ୍ୱତନ୍ତ୍ର ଭାବରେ ସ୍କୁଲ ପକ୍ଷରୁ ମଧ୍ୟ ଥର୍ମାଲ ସ୍କାନିଂର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ଛାତ୍ରଛାତ୍ରୀ ଭିତରକୁ ଯାଉଛନ୍ତି ତାଙ୍କର ହ୍ୟାଣ୍ଡ ସାନିଟାଇଜ କରାଯାଉଛି ଏବଂ ଛାତ୍ରମାନଙ୍କୁ ତାଙ୍କ ଘରୁ ମଧ୍ୟ ଗୋଟେ ଗୋଟେ ଘରର କନସେଣ୍ଟ ଲେଟର ଆଣିବା ପାଇଁ ମଧ୍ୟ କୁହାଯାଇଛି, ଯାହା ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ସେ ମଧ୍ୟ ଆସୁଛନ୍ତି। ଆପଣମାନେ ବହୁତ ଦିନ ପରେ ସ୍କୁଲ ଏବେ ଆସିଲେ, କେତେ ଖୁସି ଲାଗୁଛି ନା କେମିତି ଚ୍ୟାଲେଞ୍ଜ ରହିବ?
ବହୁତ ଖୁସି ଲାଗୁଛି କି ଆମେ ସ୍କୁଲ ଆସିପାରିଲୁ, କି ପାଠ ଏବେ ଆମକୁ ପାଠ ପଢ଼ିବାକୁ ସୁବିଧା ମିଳିବ। ସରକାରଙ୍କୁ ବି ଧନ୍ୟବାଦ ଦେଉ କି ଆମକୁ ସ୍କୁଲ ଆସିବା ପାଇଁ ଗୋଟେ ବଢ଼ିଆ ସୁଯୋଗ ଦେଇଛନ୍ତି। ସେଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମକୁ ପାଠ ପଢ଼ିବା ପାଇଁ ଆମକୁ ବହୁତ ସୁବିଧା ମିଳିଛି, ସେଥିପାଇଁ ଧନ୍ୟବାଦ।
ନିଶ୍ଚୟ ଭାବରେ ଛାତ୍ରଛାତ୍ରୀମାନଙ୍କ ମନରେ ଖୁସି ଲାଗୁଛି ଯେ ବହୁତ ଦିନ ପରେ ଆସିଛନ୍ତି, ସେଥିପାଇଁ ସ୍ୱତନ୍ତ୍ର ଭାବରେ ସାମାଜିକ ଦୂରତ୍ୱ ରଖି ସେମାନେ କ୍ଲାସରୁମ୍କୁ ପ୍ରବେଶ କରିଛନ୍ତି ଏବଂ ଯେଉଁ କନସେଣ୍ଟ ଲେଟର ଆଣିଛନ୍ତି ତାଙ୍କୁ ସ୍କୁଲ କର୍ତ୍ତୃପକ୍ଷକୁ ଦେଖିଲା ପରେ ସେ ଭିତରକୁ ପ୍ରବେଶ କରିଛନ୍ତି। ଆଉ ବିଶେଷ ଭାବରେ ଯେଉଁ ସରକାର ପକ୍ଷରୁ କରାଯାଇଛି ଯେଉଁ କୋଭିଡ଼ର ହେଲ୍ପଲାଇନ୍, ସେଥିପାଇଁ ମଧ୍ୟ ନମ୍ବର ଜାରି କରାଯାଇଛି, ସ୍ୱତନ୍ତ୍ର ଭାବରେ ଏଠି ଫ୍ଲେକ୍ସ ରହିଛି। ଏଇଟା ଧରିଛନ୍ତି କ'ଣ, ଏଇଟା କାହିଁକି ଆଣିଛନ୍ତି ସବୁ?
ଏଇଟା ଦେଖେ, ଏଇଟା କନସେଣ୍ଟ ଲେଟର୍। ଏଇଟା ଦେଖେଇକି ଆମ ବାପା ମାଆଙ୍କ ସାଇନ୍ ଅଛି ଯେ ଆମ ବାପା ମା ଏଥିରେ ସାଇନ୍ କରିଛନ୍ତି ଭିତରକୁ ଯିବା ପାଇଁ, ମାନେ ପରମିସନ୍ ଦେଇଛନ୍ତି ଆମ ସ୍କୁଲକୁ ଆସିବା ପାଇଁ।
ସ୍କୁଲକୁ ଆସିବା ପାଇଁ ବାପା ମା ପରମିସନ୍ ଦେଇଛନ୍ତି, କିନ୍ତୁ ସ୍କୁଲ ଆସିଲେ କେମିତି କ'ଣ ସବୁ ନୀତି ନିୟମ ମାନିବେ?
ଆଜ୍ଞା।
ତାପରେ ପରୀକ୍ଷା ପାଇଁ ହାତରେ କମ୍ ଦିନ ମଧ୍ୟ ଅଛି।
କ୍ଲାସ୍ରେ ମାସ୍କ ଦେଇକି ବସିବୁ, ଦୁଇଟା ବେଞ୍ଚ ଛାଡ଼ିକି ଜଣେ ଉପରେ ଜଣେ ବସିବୁ। ଗୋଟେ କ୍ଲାସ୍ରେ 25 ଜଣ ବସିବେ ବୋଲି କହିଛନ୍ତି ସରକାର।
ଆଚ୍ଛା, ନିଶ୍ଚୟ ଭାବେ ଶ୍ରୀବତ୍ସ, ଯେଉଁ ଦେଖିପାରୁଛେ ଦୃଶ୍ୟ, ଯେଉଁ ଛାତ୍ରଛାତ୍ରୀ ମଧ୍ୟ ପ୍ରବେଶ କରୁଛନ୍ତି ସେମାନଙ୍କ ଥର୍ମାଲ ସ୍କାନିଂ ସହିତ।
ନିଶ୍ଚିତ ଭାବେ ଆଲୋକ, ପିଲାମାନେ ଅନ୍ତତଃ ସଚେତନ ଅଛନ୍ତି, ଇଏ କଥା ସାମ୍ନାକୁ ଆସୁଛି। ମୁଁ ଟିକେ ଆପଣଙ୍କୁ ଅଟକାଉଛି, ପରବର୍ତ୍ତୀ ସମୟରେ ଯଦି ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ରହିଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରନ୍ତୁ। ଗୁଣମଣି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୁଣମଣି, ସମ୍ବଲପୁରରେ ବ୍ୟବସ୍ଥା ସବୁକିଛି ଠିକ୍ ଚାଲିଛି ବୋଲି କହିପାରିବା? ସମ୍ବଲପୁରରେ ଯେଉଁ ଆଧାରରେ ସରକାରଙ୍କର SOP ଆଧାରରେ ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ଚାଲିଛି ବୋଲି କହିପାରିବା? ଏକ୍ଜାକ୍ଟ ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ସମ୍ବଲପୁରର ଯେଉଁ ପୁରାତନ ବିଦ୍ୟାଳୟ ଅଛି ସେଠି ଆମେ ଅଛୁ, ସମ୍ବଲପୁର ଲେଡି ଲୁଇସ୍ ହାଇସ୍କୁଲ ଠାରେ। ଏଠି ଯେମିତି ସ୍କୁଲ ଖୋଲିବା ମାତ୍ରେ ଛାତ୍ରଛାତ୍ରୀ ଯେଉଁ ନିୟମ ଅନୁପାଳନ କରି ଭିତରକୁ ଯିବେ ତାହା ବର୍ତ୍ତମାନ ପାଳନ କରାଯାଉଛି। ଯେମିତି ଥର୍ମାଲ ସ୍କ୍ରିନିଂ କଥା କୁହନ୍ତୁ, ସାନିଟାଇଜେସନ କଥା କୁହନ୍ତୁ ଏବଂ ଏନ୍ଓସି ନେଇକି ମା ବାପାଙ୍କ ଠାରୁ ଏନ୍ଓସି ନେଇକି ଛାତ୍ରଛାତ୍ରୀ ଭିତରକୁ ପ୍ରବେଶ କରିବେ, ଏ ତମାମ ବିଧି ବ୍ୟବସ୍ଥା ବର୍ତ୍ତମାନ ସରିଲାଣି। ଏଠିକାର କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ଆମେ ନେଇଯିବା। ବର୍ତ୍ତମାନ ଯାହା ଏସ୍ଓପି ଆସିଲା, ଯେମିତି ଗାଇଡଲାଇନ୍ ପାଳନ କରାଯିବା କଥା, ଭିତରେ କେତେ ସଂଖ୍ୟକ ଗୋଟେ ରୁମ୍ରେ ବସୁଛନ୍ତି, ପୁରା ପ୍ରକ୍ରିୟା କ'ଣ ଆପଣ ଆପଣାଉଛନ୍ତି?
ଆଜ୍ଞା, ଦେଖନ୍ତୁ, ଆମ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଯେଉଁ SOP ଜାରି କରିଛନ୍ତି, ସେଇ SOPକୁ ଆମେ ପାଳନ କରିକି ଆମେ ସବୁ ପ୍ରକାର ବ୍ୟବସ୍ଥା କରିକି ଆଜି ବିଦ୍ୟାଳୟ ଖୋଲିଛୁ। ଆମର ଶିକ୍ଷା ବିଭାଗ କହିଛନ୍ତି ଗୋଟେ ରୁମ୍ରେ 20ରୁ 25 ଜଣ ଛାତ୍ରଛାତ୍ରୀ ବସିପାରିବେ, ତ ଆମେ ସେଇ ପ୍ରକାର ବ୍ୟବସ୍ଥା କରିଦେଇଛୁ। ଆମର ଟୋଟାଲ୍ ଷ୍ଟୁଡେଣ୍ଟ ହେଲେ 237। ଆମେ ତାଙ୍କ ପାଇଁ 10ଟା ଗ୍ରୁପ୍ କରିଦେଇଛୁ ଏବଂ ଗୋଟେ ରୁମ୍ରେ 20ରୁ 25 ଜଣ ଝିଅ ବସିବାର ବ୍ୟବସ୍ଥା ଆମେ କରିଦେଇଛୁ। ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟ କରିଛୁ। ସମସ୍ତେ ଡ୍ରିଙ୍କିଂ ୱାଟର ନେଇକି ଆସୁଛନ୍ତି, ସମସ୍ତେ ଟିଫିନ୍ ନେଇକି ଆସିଛନ୍ତି। କୌଣସି ବାହାର ଜିନିଷ ସେମାନେ ନେଇପାରିବେ ନାହିଁ। ଏବଂ ଯେହେତୁ 10ଟା ଗ୍ରୁପ୍ କରିଛୁ, ଆମର ଝିଅ ସଂଖ୍ୟା ଅଧିକା, ତାଙ୍କ ପାଇଁ ଆମେ ଟଏଲେଟ୍ ବ୍ୟବସ୍ଥା ମଧ୍ୟ ଫିକ୍ସ କରିଦେଇଛୁ। କେଉଁ ଗ୍ରୁପ୍ର ଝିଅ କେଉଁ ଟଏଲେଟ୍ ୟୁଜ୍ କରିବେ, ସେ ପ୍ରକାର ବ୍ୟବସ୍ଥା ମଧ୍ୟ ଆମେ କରିଦେଇଛୁ। ଏବଂ ବିଦ୍ୟାଳୟ ଖୋଲିବା ଆଗରୁ ଆମେ total campus, total classroom sanitize ମଧ୍ୟ କରିଦେଇଛୁ।
ନିଶ୍ଚିତ ଭାବରେ ଇଏ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଥିଲେ, ଛାତ୍ରୀଙ୍କର ପ୍ରତିକ୍ରିୟା ନେଇଯିବା। ଦୀର୍ଘ ଦିନ ପରେ ଆପଣମାନେ ସ୍କୁଲ ଆସିଲେ, କେତେ ଖୁସି ଲାଗୁଛି, କେତେ ଡର ଲାଗୁଛି ଏବଂ ଯେଉଁ 100 ଦିନ ଭିତରେ ଆପଣ ଏ ପାଠପଢ଼ାକୁ ଆପଣମାନେ ପୁରା କରିବେ, କ'ଣ ରହୁଛି ଆପଣଙ୍କର ମନରେ?
ସାର୍ ଦେଖୁନ୍, ଏତେ ଦିନ ଆମର ଗ୍ୟାପ୍ ରହିଲା ପରେ ଆଜି ସ୍କୁଲ ଖୋଲିଛେ। ଅନଲାଇନ୍ରେ ହୁଏତ ଆମେ ଠିକ୍ ଭାବରେ ବୁଝିପାରୁନାଇଥିଲୁ, କିନ୍ତୁ ଫିଜିକାଲି ଗୋଟେ କ୍ଲାସରୁମ୍ରେ କ୍ଲାସ୍ କରବାର୍ ଆଉ ଅନଲାଇନ୍ରେ କ୍ଲାସ୍ କରବାର୍ ଭିତରେ ବହୁତ ଡିଫରେଣ୍ଟ ଅଛେ। ଆମର ଭିତରେ ଯେନ୍ ଜିନିଷଟା ଡାଉଟ୍ ଅଛେ, ସେଟା ଆମେ ଡାଉଟ୍ କ୍ଲିୟର କରମୁ, ଯେନ୍ଟାକି ଆମକୁ ଆଗକେ ନେବା, ଆମର ମାଟ୍ରିକ ରିଜଲ୍ଟ ଷ୍ଟ୍ରଙ୍ଗ କରବା। ଇ ବର୍ଷ ପଶ୍ଚିମ ଓଡ଼ିଶାରେ 99% ରିଜଲ୍ଟ କରି କରି ଆମର ସ୍କୁଲ ସଂକଳ୍ପ ଆୱାର୍ଡ଼ 1 ଲାଖ ଟଙ୍କା ପାଇଛେ। ତ ଆର ବର୍ଷ ବି ଆମେ କେନ୍ତା କରି ଟ୍ରାଏ କରମୁ କି ଆମେ ସେ ସଂକଳ୍ପ ଆୱାର୍ଡ଼ ପୁଣି ଥରେ ଆମର ସ୍କୁଲକେ ଆନମୁ। ତ ଏଥିଲାଗି ବହୁତ ଖୁସି ଲାଗୁଛି କି ଆମେ ଯେନ୍ ଜିନିଷ ମାନେ ବୁଝି ନାଇଁ ପାରି, ସେ ଜିନିଷକେ ବୁଝିପାରମୁ। ହୁଏତ ଡିଷ୍ଟାନ୍ସରେ ସାନିଟାଇଜର କରି କରି ଆଉ ଗାର୍ଡ଼ିଆନ୍ ପ୍ୟାରେଣ୍ଟସ୍ ମିଟିଂ କରି କରି ପ୍ୟାରେଣ୍ଟସ୍ ମାନଙ୍କର ସମ୍ମତିରେ ଆମେ ସ୍କୁଲକେ ଆସିଛୁ। ଆଉ ଯେନ୍ ଯେନ୍ ଜିନିଷ ଡାଉଟ୍ ଅଛି, ସବୁ କ୍ଲିୟର କରମୁ ବୋଲି ଭାବୁଛୁ। ଆଉ ଆମେ ଷ୍ଟ୍ରଗଲ୍ କରି କରି ଆଉ ଗୋଟେ ମୁହୂର୍ତ୍ତକେ ଇମ୍ପୋର୍ଟାନ୍ସ ଦେଇକରି ଆମର ରିଜଲ୍ଟ ଭଲ କରମୁ ବୋଲି ବହୁତ ଖୁସି ଲାଗୁଛି।
ଇଏ ହାତରେ ଆପଣ କ'ଣ ଧରିଛନ୍ତି ଟିକେ ଦେଖାଇବାକୁ ଚାହିଁବେ, ଇଏ କ'ଣ ଏନ୍ଓସି?
ଏନଓସି ଯେନ୍ଟାକି ପ୍ୟାରେଣ୍ଟସ୍ ମାନଙ୍କର ସମ୍ମତିରେ ଆସିছে, ଇନୁ ପ୍ୟାରେଣ୍ଟସର ସିଗ୍ନେଚର ଆଉ ଷ୍ଟୁଡେଣ୍ଟ ମାନଙ୍କର ସିଗ୍ନେଚର ଆଉ କେନ୍ ସ୍କୁଲର ଆମର ପ୍ରିନ୍ସିପାଲଙ୍କର ନାଁ ଦିଆଯାଇଛି, ଇଟାକେ ଯଦି ଆପଣ ସବମିଟ୍ କରିବେ ବେଲେ ଆମେ କ୍ଲାସ୍ କରିପାରମୁ ବୋଲିକରି ଗୋଟେ ନିୟମ ରଖାଯାଇଛି।
ନିଶ୍ଚିତ ଭାବରେ ଯେହେତୁ ଏଠି ହଷ୍ଟେଲ ପରିଚାଳନା ହେଉଛି, ହଷ୍ଟେଲ ବିଧି ବ୍ୟବସ୍ଥା ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ଏସ୍ଓପି ଆସିଛି, ଟିକେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଅଛି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। କେତେ ଛାତ୍ରୀ ବର୍ତ୍ତମାନ ହଷ୍ଟେଲରେ ରହୁଛନ୍ତି, ପରିଚାଳନା କେମିତି ହେବ, ହଷ୍ଟେଲର ବିଧି ବ୍ୟବସ୍ଥା କ'ଣ, କେତେ ଛାତ୍ରୀ ଆସିଲେଣି?
ଆଜ୍ଞା, ଟୋଟାଲ 10 କ୍ଲାସରେ 22 ଜଣ ଛାତ୍ରୀ ଅଛନ୍ତି। ତାଙ୍କୁ ଆମେ ସମସ୍ତଙ୍କୁ ଖବର ଦେଇଦେଇଛୁ।
ଗୁଣମଣି, ମୁଁ ଟିକେ ଆପଣଙ୍କୁ ଅଟକାଉଛି, ବୈଷୟିକ ତ୍ରୁଟି ଯୋଗୁଁ ଆପଣଙ୍କର ଶବ୍ଦ ହୁଏତ ମୋ ପାଖରେ ସ୍ପଷ୍ଟ ହେଉନାହିଁ। ପଦ୍ମନାଭ ହୋତା ଜୟପୁରରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି। ପଦ୍ମନାଭ, ଜୟପୁରରେ ସ୍କୁଲ ମଧ୍ୟ ଖୋଲିଛି, ସେଠିକାର ସ୍ଥିତି କ'ଣ ରହିଛି? ସେଠି ପିଲାମାନଙ୍କ ଭିତରେ ଉତ୍ସାହ ତ ନିଶ୍ଚିତ ଭାବେ ଥିବ, କିନ୍ତୁ ବ୍ୟବସ୍ଥା କେତେ ସୁନ୍ଦର କରାଯାଇଛି, ଅର୍ଥାତ୍ କେତେ ଦୃଢ଼ କରାଯାଇଛି ବ୍ୟବସ୍ଥା ପିଲାମାନଙ୍କ ସୁରକ୍ଷା ଦୃଷ୍ଟିରୁ?
ଶ୍ରୀବତ୍ସ, ପ୍ରଥମେ ତ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ମୁଁ ଅଛି ଜୟପୁର ଯେଉଁ ଗାର୍ଲସ ହାଇସ୍କୁଲ ଅଛି, ସେଇ ଗାର୍ଲସ ହାଇସ୍କୁଲରେ ଅଛି ଏବଂ ସିଧାସଳଖ ଆମେ ଏଠାରେ ଚିତ୍ର ଦେଖିବୁ କିପରି ଭାବରେ ଏଠାରେ ଯେଉଁ ରହିଛି କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ସ ରହିଛି, ସେ କୋଭିଡ଼-19ର ଗାଇଡ଼ଲାଇନ୍ସ ଅନୁସାରେ କିପରି ଭାବରେ ଆଜି ପ୍ରଥମ ଥର ପାଇଁ ଯେଉଁ ପୁଣି ଥରେ 9 ମାସ ପରେ ସ୍କୁଲ ଖୋଲାଯାଇଛି। ଆଉ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଦଶମ ଶ୍ରେଣୀର ଯେଉଁମାନେ ରହିଛନ୍ତି ଛାତ୍ରୀମାନେ, ସେମାନେ ବସିଛନ୍ତି ଏବଂ କ୍ଲାସ୍ କରୁଛନ୍ତି। ଯେହେତୁ ଏଇଟା ହେଉଛି ଗୋଟେ ଗାର୍ଲସ ହାଇସ୍କୁଲ, ତେଣୁ ଛାତ୍ରୀମାନେ ଆସିଛନ୍ତି ଏବଂ ପ୍ରଥମେ ଆମେ ଯାହା ଦେଖୁଥିଲୁ, ସେମାନଙ୍କୁ ସାନିଟାଇଜେସନ୍ କରାଯାଇଥିଲା। ସାନିଟାଇଜେସନ୍ କରିବା ପରେ ହାତ ସେମାନେ ଧୋଇଥିଲେ, ଧୋଇଲା ପରେ ବସିଥିଲେ। ତା ସହିତ ସବୁ ଯେଉଁ ରହିଛନ୍ତି, ଆପଣ ଦେଖିପାରୁଛନ୍ତି, ଛାତ୍ରୀମାନେ ଥିଲେ ମଧ୍ୟ ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସରେ ସମସ୍ତଙ୍କୁ ବସାଯାଇଛି। ଅର୍ଥାৎ ଆମେ ଯାହା ଦେଖୁଥିଲୁ, ଏଠି ଦଶମ ଶ୍ରେଣୀରେ 200 ଜଣ ଛାତ୍ରୀ ପଢ଼ୁଥିବା ବେଳେ ପ୍ରତି କ୍ଲାସ୍ରେ 25 ଜଣଙ୍କୁ ହିଁ ସର୍ବାଧିକ ଏଲାଉ କରାଯାଉଛି। ଅର୍ଥାৎ 8ଟି ରୁମ୍ରେ 10 ଯେଉଁ ରହିଛି 200 ଜଣ ଯେଉଁ ଛାତ୍ରୀ ତାଙ୍କୁ ପଢ଼ାଯାଉଛି। ତା ସହିତ ଗୋଟେ ସେମାନଙ୍କୁ ଦେଖନ୍ତୁ, ଗୋଟେ ଅଣ୍ଡରଟେକିଂ ମଧ୍ୟ ଲେଖାଯାଉଛି ଏବଂ ଅଣ୍ଡରଟେକିଂ ଟିକେ ପଢ଼ିକି ସାର୍ମାନେ ମଧ୍ୟ ଶୁଣାଉଛନ୍ତି ଏବଂ ସେ ଅଣ୍ଡରଟେକିଂ ଅନୁସାରେ ତାଙ୍କୁ ବୁଝେଇ ମଧ୍ୟ ଦିଆଯାଉଛି କ'ଣ କ'ଣ ଗାଇଡେନ୍ସ ମାନିବାକୁ ପଡ଼ିବ, କ'ଣ କ'ଣ ନିୟମ ଅଛି। ଏପରି ସମସ୍ତଙ୍କଠାରୁ ଅଣ୍ଡରଟେକିଂ ଲେଖାଯାଉଛି, ତାଙ୍କୁ ପଢ଼ିକି ଶୁଣିଲା ପରେ ତାଙ୍କଠାରୁ ମଧ୍ୟ ସିଗ୍ନେଚର କରାଯାଉଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ସୋସିଆଲ ଡିଷ୍ଟାନ୍ସ କିପରି ଭାବରେ ମେଣ୍ଟେନ୍ କରାଯାଉଛି, କୋଭିଡ-19ର ଯାହା ଗାଇଡଲାଇନ୍ସ ମଧ୍ୟ ଅଛି ତାକୁ ପାଳନ କରାଯାଉଛି। ସଂକ୍ଷେପରେ ଟିକେ ଛାତ୍ରୀମାନଙ୍କର ଟିକେ ପ୍ରତିକ୍ରିୟା ନେବା, ତାପରେ ଯେଉଁମାନେ ରହିଛନ୍ତି ହେଡ଼ମିଷ୍ଟ୍ରେସ୍ ଅଛନ୍ତି ତାଙ୍କର ମଧ୍ୟ ଆମେ ଟିକେ ପ୍ରତିକ୍ରିୟା ନେବା। ଯେ କ'ଣ କହିବ, ତୁମେ 9 ମାସରୁ ଅଧିକ ସମୟ ହେଲା ଘରେ ଥିଲ, ଅନଲାଇନ୍ ପାଠ ପଢ଼ୁଥିଲ, ଆଜି ସ୍କୁଲକୁ ଆସିଛ, ତୁମର ଆଗକୁ ମେଟ୍ରିକ୍ର ବୋର୍ଡ଼ ପରୀକ୍ଷା ମଧ୍ୟ ଦେବ, କେତେ ଖୁସି, କେତେ ତୁମକୁ ଏଇଟା ସହାୟକ ହେଇପାରିବ ଆଜି ସ୍କୁଲ ଖୋଲା, କେତେ ଖୁସି ତୁମେ ଫିଲ୍ କରୁଛ?
ସ୍କୁଲ ଦୀର୍ଘ 9 ମାସ ହେଲା ସ୍କୁଲ ଖୋଲା, ବହୁତ ଖୁସି ଲାଗୁଛି। ତାହିଁରେ ଘରେ ରହିବାର ଆମକୁ ପାଠପଢ଼ା ବହୁତ ଅସୁବିଧା ହେଉଥିଲା। ତାପରେ ସ୍କୁଲକୁ ଆଇଲୁ, ତାପରେ ଅନଲାଇନ୍ କ୍ଲାସ୍ ହେଲା, ଅଧା କୋର୍ସ ସରିନଥିଲା, ଅଧା କୋର୍ସ ଅଛି। ଏବେ 100 ଦିନ କ୍ଲାସ୍ ହେବ, ତାହିଁରୁ ଆମେ ଚେଷ୍ଟା କରିବୁ ଯେ ଯେମିତିକି ଭଲସେ ଟିକେ ଭଲସେ ପାଠ ପଢ଼ାପଢ଼ି କରିକି ଆଶା କରିବୁ ଯେ ଏବେ 10th board ଏକ୍ଜାମ୍ରେ ଭଲ ମାର୍କ ଆଣିବାକୁ ଚେଷ୍ଟା କରିବୁ, ଆଶା ପ୍ରକାଶ ଅଛି।
ନିହାତି ଭାବରେ ଛାତ୍ରୀ ତ ଆଶା ବ୍ୟକ୍ତ କରୁଛନ୍ତି ଯେ ସେ ଭଲ କରିବେ ବୋଲିକି, ସାର୍ମାନେ ମଧ୍ୟ ଚେଷ୍ଟା ମଧ୍ୟ କରୁଛନ୍ତି। ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମଠାରୁ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଜାଣିବା ପାଇଁ ଆପଣଙ୍କଠାରୁ ମୁଁ ଚାହିଁବି, ଆପଣ ତ କହୁଥିଲେ 200 ଜଣ ଛାତ୍ରୀ ଅଛନ୍ତି, ତାଙ୍କୁ ଆପଣ 8ଟି କ୍ଲାସ୍ରେ ଭାଗ କରିଛନ୍ତି, 25 ଜଣ ସର୍ବାଧିକ ବସିପାରିବେ, ସାନିଟେସନ୍ ମଧ୍ୟ କରେ, କେତେ ଚ୍ୟାଲେଞ୍ଜିଂ ହେବ? କାହିଁକିନା ସରକାରୀ ସ୍କୁଲ ସବୁବେଳେ ଯେତେବେଳେ ରିଜଲ୍ଟ କରାଯାଏ ମେଟ୍ରିକ୍ର ପଛରେ ଥାଏ, ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ? 100 ଦିନ ପାଠ ପଢ଼ିକି ଆପଣ ଭଲ ରିଜଲ୍ଟ ଏ ବର୍ଷ କରିପାରିବେ, ଚ୍ୟାଲେଞ୍ଜ କ'ଣ ରହିବ ଆପଣଙ୍କ ପାଖରେ?
ଆମେ ତ ସେଥିପାଇଁ ପୂର୍ବ ପ୍ରସ୍ତୁତି ବହୁତ କିଛି କରିଛୁ। ଆମେ ଭାବୁଛୁ ଭଲ ରେଜଲ୍ଟ ବି ହେଇପାରିବ, କାହିଁକି ନା ଆମେ ମୂଳରୁ ଗୋଟେ ଶିକ୍ଷା ସରଳ ପ୍ରୋଗ୍ରାମରେ ଯାହା କିଛି ପାଠ ପଢ଼ାଉଥିଲୁ ସେ ସବୁ ରିଭିଜନ୍ କରିବୁ ପିଲାଙ୍କୁ। ତାପରେ ଏବେ ଶନିବାର ରବିବାର ବି ଛୁଟି ନାହିଁ, ତାପରେ ସେଇଥିପାଇଁ ଆମର ଅଲଗା ଟାଇମ୍ ଟେବୁଲ୍ କରାହେଇଛି। ବହୁତ ପୂର୍ବ ପ୍ରସ୍ତୁତି କରିଛୁ। ତା ଛଡ଼ା ଆଶା କରୁଛୁ ପିଲାମାନେ ସବୁ ଭଲ କରିବେ, କାହିଁକିନା ଆମକୁ କୋଭିଡ଼ ସହିତ ଆମକୁ ଚଳିବାକୁ ପଡ଼ିବ। କୋଭିଡ଼ ଥିଲେ ବି ଆମେ ସ୍କୁଲକୁ ଛୁଟି କରିପାରିବାନି, ଛୁଟି କଲେ ପିଲାଙ୍କ ରେଜଲ୍ଟ ଖରାପ ହେବ। ତେଣୁ ଆକୁ ଆମେ ଚ୍ୟାଲେଞ୍ଜ ରୂପେ ନେଇକରି ଆମେ ପିଲାଙ୍କୁ ପାଠ ପଢ଼ାଇକରି ପିଲାଙ୍କର ରେଜଲ୍ଟ ଭଲ କରିବାକୁ ଆଶା କରୁଛୁ। ଆଉ ବହୁତ ପରିଶ୍ରମ ମଧ୍ୟ ଆମକୁ ପଡ଼ୁଛି, ତଥାପି ସେ ପରିଶ୍ରମ କରିକିରି ଆମେ ପିଲାଙ୍କର ଭଲ ରେଜଲ୍ଟ କରିବା ପାଇଁ ଆମେ ଆଶା କରୁଛୁ।
ନିହାତି ଭାବରେ ଆପଣ ଆଶାବାଦୀ ଅଛନ୍ତି, କିନ୍ତୁ କ୍ଲାସ୍ ଟିଚର କ'ଣ କହୁଛନ୍ତି ଜାଣିବା, କାହିଁକିନା କ୍ଲାସ୍ ଟିଚର ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ସାର୍, ଆପଣ ମୁଁ ଦେଖୁଥିଲି ଯେଉଁ ଅଣ୍ଡରଟେକିଂଟା ପିଲାଠୁ ରଖିଛନ୍ତି, ଆର କ'ଣ ମହତ୍ଵ ରହିଛି, ଆପଣ କ'ଣ ବୁଝାଉଛନ୍ତି? ଆଉ ଆପଣ ଯେଉଁ ପିଲାକୁ ପାଠ ପଢ଼ାଇବେ, 100 ଦିନ କ୍ଲାସ୍ ହେବ, ଶନିବାର କ୍ଲାସ୍ ହେବ, ରବିବାର ହେବ, ମେଟ୍ରିକ୍ ବୋର୍ଡ଼ ପରୀକ୍ଷା ଅଛି, ବହୁତ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ, କାହିଁକିନା ଗଭର୍ଣ୍ଣମେଣ୍ଟ ସ୍କୁଲ ରିଜଲ୍ଟ ନ କଲେ ଆପଣଙ୍କ ଉପରେ ମଧ୍ୟ ଆକ୍ସନ୍ ହେଇପାରେ ସ୍କୁଲ ଉପରେ।
ନିଶ୍ଚିତ ଭାବରେ ଆଜ୍ଞା, ଏଇଟା ହେଉଛି ଗୋଟେ ଅଣ୍ଡରଟେକିଂ ସରକାରଙ୍କ ତରଫରୁ ଏଇଟା ଦିଆଯାଇଛି। ଏଇଟା ପିଲା ନେଇ ନିଜର ପିଲାର ନାଁ ଲେଖିବ ଏବଂ ପିତା କିମ୍ବା ମାତାଙ୍କର ଦସ୍ତଖତ ନେଇ ଆସିବ, ମାନେ ସେ ରାଜି ଅଛନ୍ତି ସ୍କୁଲକୁ 100 ଦିନ ପଠାଇବା ପାଇଁ।
ଯେଉଁମାନେ ଚାହୁଁନାହାନ୍ତି ସେମାନେ ନ ବି ଆସିପାରିବେ, ମାନେ ଅପସନାଲ୍ ଏଇଟା।
ହଁ, ସେଇଟା ପାଇଁ ଅପସନାଲ୍ ତାଙ୍କର ଅଛି, ସରକାରଙ୍କ ନିଷ୍ପତ୍ତି ବି ତାହା ଅଛି। ଏବଂ ଆମେ ବି ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ପିଲାମାନଙ୍କୁ ଦେଖୁଛୁ ଏବଂ ପିଲାମାନଙ୍କ ସହିତ ସିଧାସଳଖ ଆମେ ତାଙ୍କର ପାଠପଢ଼ା ବିଷୟରେ ଆଲୋଚନା କରିବୁ ଏବଂ ପୁଙ୍ଖାନୁପୁଙ୍ଖ ଭାବେ ଆମେ ସେମାନଙ୍କୁ ବୁଝେଇବୁ, ସେମାନଙ୍କର କ'ଣ ସନ୍ଦେହ ରହିଛି ସେଗୁଡ଼ାକ ବୁଝାଯିବ ଏବଂ ପୁରା ସିଲାବସ୍ କଭର୍ କରାଯିବ 100 ଦିନ। ଏମିତିକି ସରକାରଙ୍କ ତରଫରୁ ଯେଉଁ ଘୋଷଣା କରାଯାଇଛି, ଶନିବାର ରବିବାର ପୁରା ମଧ୍ୟ ପାଠପଢ଼ା ଯିବ।
ସାର୍, ଭୟରେ ଅଛି କି ପିଲାମାନେ? ଭୟରେ ଅଛନ୍ତି? ସବୁ ପିଲା ଆସିଛନ୍ତି ନା କିଛି ଆବସେଣ୍ଟ ଅଛନ୍ତି?
ଦେଖୁଛନ୍ତି ଆପଣ, ପୁରାପୁରି କ୍ଲାସ୍ ରୁମ୍ ପୁରା ଫିଲ୍ଅପ୍ ହେଇଛି। ଦେଖୁଛନ୍ତି ଆପଣ, 25 ଜଣ ଲେଖା ଆମେ ପ୍ରତ୍ୟେକ ରୁମ୍ରେ 25 ଜଣ ଲେଖା ବସେଇଛୁ। ଅଥୟ ମାନେ ମୋର ଏ ସେକ୍ସନର 44 ପିଲା, ବୁଝିଲେ, ଆଉ ଗୋଟେ ରୁମ୍ରେ ମଧ୍ୟ ଅନ୍ୟ ପିଲାମାନେ।
ସାର୍, ଆଉ ଜାଣିବାକୁ ଚାହିଁବି, ଯେଉଁ ବର୍ତ୍ତମାନ 9 ମାସ ସମୟରେ ଆପଣ କେତେ ପରସେଣ୍ଟ କୋର୍ସ ଆପଣ କଭର କରିଛନ୍ତି? ବାକି ଯେଉଁଟା ଅଛି କୋର୍ସ କଭର କରିବେ ନା ରିଭିଜନ ଉପରେ ଗୁରୁତ୍ୱ ଦେବେ? ଫୋକସ୍ କ'ଣ ରହିବ? 100 ଦିନର ପାଠପଢ଼ା ଫୋକସ୍ କ'ଣ ରହିବ? କାରଣ ସରକାର ମଧ୍ୟ କହିଛନ୍ତି, ଦେଖନ୍ତୁ, ଯେଉଁମାନେ ଚାହୁଁନାହାନ୍ତି ସେମାନେ ଆସିପାରିବେନି, ଅପସନାଲ୍, ମାନେ ସମସ୍ତେ ଆସିବା ପାଇଁ ସ୍କୁଲ ବାଧ୍ୟ ନୁହନ୍ତି।
ନାଇଁ, ସମସ୍ତେ ବାଧ୍ୟ ନୁହନ୍ତି, କିନ୍ତୁ ପିଲାମାନଙ୍କ ଦେଖୁଛନ୍ତି ଆପଣମାନେ ଖୁସିରେ ଅଛନ୍ତି ପିଲାମାନେ ଏବଂ ସେମାନେ ନିଶ୍ଚିତ ଭାବରେ 100 ଦିନ ଆସିବେ ବୋଲି ଆମେ ଆଶା କରୁଛୁ। ଏବଂ ଆପଣ ଯେଉଁ କୋର୍ସ କଥା କହିଲେ, ପିଲାମାନଙ୍କୁ ଆମେ ଅନଲାଇନ୍ ପ୍ରାୟ ଅଧାରୁ ଅଧିକ ପାଠ ଆମେ ସେମାନଙ୍କୁ ପଠେଇଛୁ, ସେମାନଙ୍କ ରେସ୍ପନ୍ସ ବି ଆମ ପାଖରେ ଅଛି। ତଥାପି ଆମେ କୋର୍ସଟାକୁ ମୂଳରୁ ହିଁ ଆରମ୍ଭ କରିବୁ। ମୂଳରୁ ଡିଟେଲ୍ ନ କଲେ ମଧ୍ୟ ପିଲାମାନଙ୍କର କ'ଣ କ'ଣ ସେ ପ୍ରତ୍ୟେକ ଲେସନ୍ର କ'ଣ ଡାଉଟ୍ ଅଛି ସେଗୁଡ଼ାକ ପ୍ରଥମେ ଏବଂ କୋର୍ସ ମଧ୍ୟ
ନିଶ୍ଚିତ ଭାବେ ପଦ୍ମନାଭ, ଯାହା ଶିକ୍ଷକ ଜଣକ ସୂଚନା ରଖୁଛନ୍ତି ଯେ ପୁରା ଫୋକସ୍ରେ ରହିବ କିଭଳି ଭାବେ ସବୁ କୋର୍ସକୁ ସେ କଭର କରିବେ ଏବଂ ଗୁରୁତ୍ୱ ରହିବ ପିଲାମାନେ କିଭଳି ଆସିବେ ସ୍କୁଲକୁ, ଯେଉଁ କଥା ସେ ଆପଣ ମଧ୍ୟ ଜାଣିବାକୁ ଚାହୁଁଥିଲେ ଯେ ସବୁ ପିଲା ଆସିବା ବାଧ୍ୟତାମୂଳକ ନୁହେଁ, କିନ୍ତୁ ସମସ୍ତ ପିଲା ମାନସିକ ସ୍ଥିତିକୁ ଯଦି ଦେଖିବା, କୌଣସି ଜଣେ ହେଲେ ପିଲା ଘରେ ରହିବାକୁ ମଧ୍ୟ ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି ଏ 100 ଦିନର କୋର୍ସକୁ କେତେ ଶୀଘ୍ର ସେମାନେ କଭର କରିବେ ଏବଂ ସାମ୍ନାରେ ପରୀକ୍ଷା, ତାକୁ କିଭଳି ସଫଳତାର ସହ ଉତ୍ତୀର୍ଣ୍ଣ ହେବେ। ଆମ ସହିତ ବର୍ତ୍ତମାନ ଜଗତସିଂହପୁରରୁ ଯୋଡ଼ି ହେଉଛନ୍ତି ମନୋଜ ଦାସ, ଆମର ପ୍ରତିନିଧି। ଜଗତସିଂହପୁରରେ କ'ଣ ସ୍ଥିତି ରହିଛି? ତମାମ ରାଜ୍ୟରେ ସ୍କୁଲ ଖୋଲିଲା ପରେ ସବୁ ଅଞ୍ଚଳର ସ୍ଥିତି କ'ଣ ରହିଛି ଜାଣିବାକୁ ଚେଷ୍ଟା କରୁଛୁ ଆମେ। ମନୋଜ, ଆପଣ ଜଗତସିଂହପୁରରୁ ଯେଉଁ ଚିତ୍ର ଦେଖାଉଛନ୍ତି, ମୁଁ ଦେଖିପାରୁଛି ଆପଣଙ୍କ ପଛପଟେ ପିଲାମାନେ ମଧ୍ୟ କିଛି ମାତ୍ରାରେ ସେଠି ପଚାରୁଛନ୍ତି ତାଙ୍କର ବୋଧେ ଶ୍ରେଣୀ ଶିକ୍ଷୟିତ୍ରୀଙ୍କୁ। ସବୁ ବ୍ୟବସ୍ଥା କରାଯାଇଛି। କ'ଣ ଏକ୍ଜାକ୍ଟ ସ୍ଥିତି ରହିଛି ସ୍କୁଲରେ?
ଦେଖନ୍ତୁ ଶ୍ରୀବତ୍ସ, ଦୀର୍ଘ 9 ମାସ ପରେ ବ୍ୟବଧାନ ପରେ ଆଜି ସ୍କୁଲ ଖୋଲିଛି। ତେଣୁ ଜଗତସିଂହପୁର ଜିଲ୍ଲାରେ 200 ସ୍କୁଲ ରହିଛି ଏବଂ ପାଖାପାଖି 16,000 ରହିଛନ୍ତି ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ତେଣୁ ଏଥିପାଇଁ ଶିକ୍ଷା ବିଭାଗ ପକ୍ଷରୁ ଗତ 2 ଦିନ ହେଲା ବ୍ୟାପକ ପ୍ରସ୍ତୁତି କରାଯାଇଥିଲା, ଯାହା ପୂର୍ବରୁ ଆମେ ମଧ୍ୟ ଦୃଶ୍ୟ ଦେଖେଇଥିଲୁ। ଏବଂ ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ, ଯେଉଁଥିରେ ମୁଁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି, ଏ ପିଲାମାନେ ସକାଳୁ 10ଟା ସମୟରେ ଆସିଛନ୍ତି ଏବଂ ସ୍କୁଲ ଭିତରେ ସେମାନଙ୍କୁ ସାନିଟାଇଜ ହାତ କରାଯାଇଛି ଏବଂ ସୋସିଆଲ ଡିଷ୍ଟାନ୍ସ
ମାଧ୍ୟମରେ ପିଲାମାନଙ୍କୁ ସିଟ୍ ମଧ୍ୟ ପକାଯାଇଛି, ଯାହା କାଲିଠାରୁ ଆରେଞ୍ଜ କରାଯାଇଥିଲା। ଏବଂ ଛାତ୍ରଛାତ୍ରୀମାନେ ଡିଷ୍ଟାନ୍ସ ମେଣ୍ଟେନ କରି ରହିଛନ୍ତି ଏବଂ ସମସ୍ତେ ସେମାନଙ୍କର ଅଭିଭାବକ ମାନଙ୍କ ଠାରୁ ଅଣ୍ଡରଟେକିଂ ମଧ୍ୟ ଲେଖିକିରି ଆଣିଛନ୍ତି ଏବଂ ଯେଉଁମାନେ ଆଣିନାହାନ୍ତି ସେମାନେ ମଧ୍ୟ ତାଙ୍କ ଅଭିଭାବକ ମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଖବର ଦେଇଛନ୍ତି, ସେମାନେ ମଧ୍ୟ ଆଣିବେ। ତେଣୁ ଶିକ୍ଷା ବିଭାଗ ତରଫରୁ ଜିଲ୍ଲାର ଯୋଉ 259 ସ୍କୁଲ ରହିଛି, ସମସ୍ତ ସ୍କୁଲକୁ 3-4 ଦିନ ପୂର୍ବରୁ ସାନିଟାଇଜ କରାଯାଇଥିଲା, ସଫାସଫି କରାଯାଇଥିଲା, ବିଭିନ୍ନ ସ୍କୁଲରେ କଲର ମଧ୍ୟ କରାଯାଇଥିଲା। କହିବି କ୍ୟାମେରା ପର୍ସନ ଲୋକନାଥ ସାହୁ ଟିକେ ଦେଖେଇବେ ଦୃଶ୍ୟକୁ। ଏଠି ଛାତ୍ରୀମାନେ ରହିଛନ୍ତି, ଯେଉଁମାନେ ବସିଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ କରି ବସିଛନ୍ତି, ସମସ୍ତେ ମାସ୍କ ମଧ୍ୟ ବ୍ୟବହାର କରିଛନ୍ତି। ଏବଂ ପାଖାପାଖି ଦେଖାଯାଇଛି ଏଠି ଏଇ ଯୋଉ ସ୍କୁଲ ଭିତରେ ଆମେ ଅଛୁ, ଏଠି ପାଖାପାଖି 100ରୁ ଉର୍ଦ୍ଧ୍ୱ ରହିଛନ୍ତି ଛାତ୍ରୀ ଦଶମ ଶ୍ରେଣୀର ଏବଂ ପାଖାପାଖି ଆଜି 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମାନେ ଆସିଛନ୍ତି, ଯୋଗ ଦେଇଛନ୍ତି। ଏବଂ ଯାହା ପ୍ରତିକ୍ରିୟା ମଧ୍ୟ ଆମେ ସେମାନଙ୍କ ନଉଥିଲୁ, ସେମାନେ ବହୁତ ଖୁସି ମଧ୍ୟ ଅଛନ୍ତି, କାରଣ ଅନଲାଇନରେ କ୍ଲାସ କରିବା ଦ୍ୱାରା କେଉଁଠି ନେଟୱାର୍କ ପ୍ରୋବ୍ଲେମ ହଉଥିଲା ଏବଂ କେଉଁଠି ଛାତ୍ରଛାତ୍ରୀ ମାନଙ୍କ ପାଖରେ ଆଣ୍ଡ୍ରଏଡ ଫୋନ ନଥିଲା, ତେଣୁ ଡାଉଟ କ୍ଲିୟର ମଧ୍ୟ ହେଇପାରୁନଥିଲା। କିନ୍ତୁ ଅଫଲାଇନ କ୍ଲାସ ଦ୍ୱାରା ସିଧାସଳଖ ସେମାନେ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ଠାରୁ ବୁଝିପାରିବେ, ଗଣିତ ହଉ, ବିଜ୍ଞାନ ହଉ ବା ଯୋଉ ଇଂଲିଶ ହଉ, ପ୍ରତ୍ୟେକ ଜିନିଷ ସେମାନେ ବୁଝିପାରିବେ ଏବଂ ଡାଉଟ କ୍ଲିୟର କରିପାରିବେ।